କରାୟ ବିଦ୍ମହେ ଅନାଦି ବ୍ରହ୍ମ ଧୀମହି ତନ୍ନୋ ଅଲେଖ ସ୍ୱାମୀ ପ୍ରଚୋଦୟାତ୍। ଓମ୍ ପରମାତ୍ମେ ନମଃ। ଅଲେଖ ଶରଣಂ, ଅଲେଖ ଶରଣಂ, ଅଲେଖ ଶରଣಂ। ଆଜିକାର ସତ୍ୟାଗ୍ରହୀ ପ୍ରବଚନ ମଣ୍ଡଳୀରେ ଉପସ୍ଥିତ ଥିବା ସମସ୍ତ ଅତିଥିବୃନ୍ଦ ତଥା ଗୁରୁଜନ, ଲଘୁଜନ, ଏଠାରେ ଉପସ୍ଥିତ ଥିବା ମା ମାଉସୀ ଏବଂ ଦେଶ ବିଦେଶ ଆଦି ଅନେକ ସ୍ଥାନରେ ଦର୍ଶନ କରୁଥିବା ଅନେକ ସାଧୁମଣ୍ଡଳୀ ତଥା ଗୁରୁଜନ ଭାଇ ବନ୍ଧୁମାନେ, ଆଜିର ଏହି ସତ୍ୟାଗ୍ରହୀ ପ୍ରବଚନ ମଣ୍ଡଳୀର 52ତମ ଏପିସୋଡ଼ରେ ଆପଣଙ୍କୁ ସୁବାସ ସ୍ୱାଗତ ଜଣାଉଛି। ସମସ୍ତଙ୍କର ମଙ୍ଗଳ ହେଉ, ଆପଣ ସୁଖ ରହିଥାନ୍ତୁ ଏବଂ ଏ ଜୀବନରେ କିଛି ନୂତନତା ସୃଷ୍ଟି ହେଉ, ଭକ୍ତି, ମୁକ୍ତି ଏବଂ ଶାନ୍ତିର ପ୍ରଦାନ ମିଳୁ, ଏତିକି ମୋର ଈଶ୍ୱରଙ୍କ ଠାରେ ପ୍ରାର୍ଥନା। ଆମେମାନେ କାଲି ମହିମା ଧର୍ମର ପ୍ରଚାର ପ୍ରସାର ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ମହିମା ଧର୍ମର ନୀତି ନିୟମ ବା ସାଧାରଣ ନୀତି ନିୟମ ବିଷୟରେ ଜାଣିବା, ଯାହା ପ୍ରତ୍ୟେକ ମହିମା ଧାର୍ମିକ ଲୋକ ସେହି ନୀତି ନିୟମରେ ରହିଥାନ୍ତି। ମହିମା ଧର୍ମ ଶିଷ୍ୟ ଏବଂ ଗୁରୁ, ଗୁରୁ ଏବଂ ଶିଷ୍ୟକୁ ନେଇ ତିନୋଟି ପର୍ଯ୍ୟାୟ ରହିଥାଏ, ଯାହା କୁମ୍ଭୀପଟ, ବାବାଜୀ ଏବଂ ଅନ୍ୟଟି ରହିଥାଏ ବଳକଳଧାରୀ। ପ୍ରତ୍ୟେକ କୁମ୍ଭୀପଟଙ୍କର ନିୟମ ଥାଏ। ତ ସମସ୍ତ ତିନୋଟି ସମ୍ପ୍ରଦାୟ ତଥା ନୀତି ନିୟମଧାରୀଙ୍କର ସର୍ବସାଧାରଣ ନିୟମ ଥାଏ। ସେମାନେ ନାମରେ ଶରଣ, ଜୀବରେ ଦୟା, ଏହି ମନ୍ତ୍ରଟି ସର୍ବପ୍ରଥମ ଗ୍ରହଣ କରିଥାନ୍ତି ଏବଂ ନିଜର ଜୀବନ ଆଚରଣରେ ତାକୁ ଉପସ୍ଥାପନା କରିଥାନ୍ତି। ଅଲେଖ ନାମରେ ପ୍ରଣାମ ଏବଂ ଶରଣ ତଥା ପ୍ରଣିପାତ ହେଇଥାନ୍ତି। ପୁଣି ଜୀବକୁ ଦୟା କରିବା ଏହି ଧର୍ମର ମୂଳ ଉଦ୍ଦେଶ୍ୟ ଅଟେ। ତେବେ ଆସନ୍ତୁ ସେ ଧର୍ମର ନୀତି ନିୟମ ବିଷୟରେ ଜାଣିବା। ଏହି ଧର୍ମର ନୀତି ନିୟମଟି ହେଉଛି ଯେ ପ୍ରତ୍ୟେକ ଦିବସ ପାହାନ୍ତିଆ ପୂର୍ବରୁ ସ୍ନାନ ସାରି ଏକ ବସ୍ତ୍ର ପରିଧାନ ପରେ ପୂର୍ବମୁହାଁ ହୋଇ ଅଲେଖ ସ୍ୱାମୀଙ୍କୁ ପ୍ରାଣାୟାମ ଏବଂ ଯୋଗ ମାଧ୍ୟମ ସହିତ ଅଷ୍ଟାଙ୍ଗ ପ୍ରଣିପାତ ସଙ୍ଗେ ଜଗତର ମଙ୍ଗଳ ଏବଂ ଜଗତକୁ ଉଦ୍ଧାର ନିମନ୍ତେ ପ୍ରଣାମ କରିବା ଏହାର ପ୍ରଥମ ନିୟମ ଥାଏ, ଯାହା ଜଗତ ଭଗତ ରକ୍ଷା କର ଶ୍ରୀ ଅଲେଖ ତାହା କୁହାଯାଇଥାଏ। ପୁଣି ପ୍ରାଣୀଙ୍କର ଉଦ୍ଧାର ଏବଂ ଦୁଃଖ କଷ୍ଟ ଦୂର କରିବା, ସମସ୍ତଙ୍କୁ ଭୋଜନ ମିଳୁ, ଏହି ପ୍ରାର୍ଥନା କରାଯାଇଥାଏ। ଏହା ସହିତ ପ୍ରାଣାୟାମ ବ୍ୟାୟାମର ମଧ୍ୟ ଶାରୀରିକ ନିୟମ ଥାଏ, ଯାହା ପ୍ରତ୍ୟେକ ଦୀକ୍ଷିତ ଏବଂ ବାବାମାନେ, ମାତାମାନେ ଓ କୁମ୍ଭୀପଟମାନେ ସଠିକ୍ ଭାବରେ ପାଳନ କରିଥାନ୍ତି। ପୁଣି ସୂର୍ଯ୍ୟାସ୍ତ ପରେ ସେମାନେ ସୂର୍ଯ୍ୟାସ୍ତ ତଥା ସୂର୍ଯ୍ୟାସ୍ତ ପରେ କୌଣସି ଖାଦ୍ୟ ଗ୍ରହଣ କରାଯାଇନଥାଏ, ଏପରିକି ଜଳ ମଧ୍ୟ ପାନ କରିନଥାନ୍ତି। ପରନ୍ତୁ ସୂର୍ଯ୍ୟୋଦୟ ପରେ ଯେଉଁମାନେ ମହିମା ଧର୍ମ ଗ୍ରହଣ କରିଥାନ୍ତି, ସେମାନେ ଭୋଜନ ଗ୍ରହଣ କରିଥାନ୍ତି ଏବଂ ସୂର୍ଯ୍ୟାସ୍ତ ପୂର୍ବରୁ ସ୍ନାନ ସାରି ଭୋଜନ ଗ୍ରହଣ କରି ମହିମାଙ୍କ ସ୍ୱାମୀକୁ ପଶ୍ଚିମ ଦିଗକୁ ଅନାଇ ଠିକ୍ ସେହିଭଳି ଜଗତର ମଙ୍ଗଳ କାମନା ଉଦ୍ଦେଶ୍ୟରେ ପ୍ରାଣାୟାମ, ବ୍ୟାୟାମ, ଯୋଗ ତଥା ଅଷ୍ଟାଙ୍ଗ ପ୍ରଣିପାତ ପ୍ରଣାମ ସହିତ ପ୍ରାର୍ଥନା ଏବଂ ଜଣାଣକୁ ମିଳାଇ ଭଗବାନଙ୍କୁ ଧନ୍ୟବାଦ ଏବଂ ଜଣାଣ କରାଯାଇଥାଏ, ଯାହା ସଠିକ ନିୟମ ଅଟେ। ଭଗବାନଙ୍କୁ ଧନ୍ୟବାଦ ଏବଂ ଜଗତର ମଙ୍ଗଳ ପାଇଁ ଆମେ ମାଗୁଣି କରିବା ଉଚିତ, ତେବେ ହିଁ ମଣିଷ ଆମେ ହେଇପାରିବା। ଏହା ଥାଏ ସମସ୍ତ ମହିମା ଧାର୍ମିକର ନିୟମ। ଏହା ସହିତ ପ୍ରତ୍ୟେକ ମାସ ପୂର୍ଣ୍ଣିମା ତିଥିରେ ଅନେକ ଭକ୍ତମାନେ ଏକତ୍ର ମିଳି ଗୋଟିଏ ସ୍ଥାନରେ ଶୂନ୍ୟଗ୍ନି ଧ୍ୱନି ସ୍ଥାପନ କରି ପ୍ରଭୁଙ୍କୁ ଘୃତ ଢାଳିଥାନ୍ତି ଏବଂ ଅଲେଖ ନାମ କୀର୍ତ୍ତନ କରିଥାନ୍ତି, ଅଲେଖ ସ୍ୱାମୀଙ୍କୁ ଭଜନ ଜଣାଣ ମାଧ୍ୟମରେ ସ୍ୱାଗତ କରିଥାନ୍ତି, ଯାହା ପ୍ରତ୍ୟେକ ଧାର୍ମିକଙ୍କର ପ୍ରଥମ ଉଦ୍ଦେଶ୍ୟ, ମୂଳ ଲକ୍ଷ୍ୟ ମଧ୍ୟ ଅଟେ। ନିଜର ଆତ୍ମା, ପିଣ୍ଡ, ବ୍ରହ୍ମାଣ୍ଡକୁ ସମର୍ପିତ କରିବାର ଏକ ଉଦ୍ଦେଶ୍ୟ ଥାଏ, ଯାହା ଏଠାରେ ପାଳିତ ହୋଇଥାଏ। ଏହି ଧର୍ମରେ ଏହିପରି ନିୟମ ରହିଛି। ଏହା ସାଧାରଣ ନିୟମ, ଏହାକୁ ପାଳନ କରିବା ଉଚିତ। ଏହି ଧର୍ମରେ ମଦ, ମାଂସ, ଆମିଷ ଆଦି ଗ୍ରହଣ କରାଯାଏ ନାହିଁ। ଶାକାହାରୀ ରହିବା ହିଁ ଉଚିତ। ପୁଣି ସନ୍ନ୍ୟାସୀ ତଥା ବାବା ମାତାଜୀ ଆଜି ସମସ୍ତେ ପତ୍ର ଖୋଳି ତଥା ଅନେକ ରହିଛନ୍ତି, ଯେଉଁମାନେ କି ଏହି ଖାଦ୍ୟ ଗ୍ରହଣ ସମୟରେ ନିଜକୁ ଆମେ ଯେପରି ବର୍ତ୍ତମାନ ପ୍ଲାଷ୍ଟିକ୍, ଷ୍ଟିଲ୍, ରୂପା ଆଦି ବାସନ କୁସନ ବ୍ୟବହାର କରାଯାଏ, ସେ ସମସ୍ତ ବ୍ୟବହାର କରାଯାଏ ନାହିଁ। ପତ୍ର ଖୋଳି ଏବଂ ଭଙ୍ଗା ମାଠିଆରେ ଖାଦ୍ୟ ଗ୍ରହଣ କରିଥାନ୍ତି। ସମ୍ପୂର୍ଣ୍ଣ ଭାବରେ ଏକ ସମର୍ପିତ ଭାବରେ ନିୟମ ରହିଛି। ଏଠାରେ ଯାଗଯଜ୍ଞ ଆଦିର କୌଣସି ସ୍ଥାନ ନାହିଁ। ପୁଣି ଶରୀରକୁ ଆସୁରିକ ଚିକିତ୍ସା କରାଯାଏ ନାହିଁ। ଏଠାରେ ଯୋଗ, ପ୍ରାଣାୟାମ ଏବଂ ଚେରମୂଳି ଗ୍ରହଣ କରାଇ ନିଜକୁ ଚିକିତ୍ସିତ କରାଯାଏ ଯଦି ରୋଗରେ ପଡ଼ିଥାନ୍ତି, ତଥା କୌଣସି ସାଧୁ ସନ୍ନ୍ୟାସୀ ଇଞ୍ଜେକ୍ସନ୍ ଆଦିର ବ୍ୟବହାର କରିପାରିବେ ନାହିଁ। ଏପରି ମଧ୍ୟ ନିୟମ ଥାଏ। ଏହି ଧର୍ମରେ ରହିଲେ ଅତୃପ୍ତ ଆତ୍ମା ତଥା ପ୍ରେତ ଭୂତ ଆଦି ଶରୀରକୁ ସ୍ପର୍ଶ କରିନଥାନ୍ତି। ଅଲେଖ ନାମରେ ଅନେକ ପ୍ରଣିପାତ ହେଇଥାନ୍ତି ସେମାନେ। ଏବଂ ଏହି ଧର୍ମଟି ହେଉଛି ସତ୍ୟ ଧର୍ମ, ଯାହା ନିୟମ ବିଧିରେ ରହିଲେ ସମସ୍ତଙ୍କୁ ସୁଖ ପ୍ରଦାନ ମିଳିଥାଏ।
ଆସନ୍ତାକାଲି ଦିବସରେ ଟୁଙ୍ଗି ତଥା ମଠ ଗାଦି ଆଦି ବିଷୟରେ ଆମେ ଜାଣିବା। ଆପଣମାନେ ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଏହି ପ୍ରବଚନଟି ଶ୍ରବଣ କରିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଈଶ୍ୱର ଆପଣଙ୍କୁ ସଦ୍ବୁଦ୍ଧି ସଦ୍ଜ୍ଞାନ ଦେବା ସହିତ ଆଶୀର୍ବାଦ କରନ୍ତୁ, ଯେପରି ଆପଣ ଆଗତ ନୂତନ ଯୁଗରେ ଉପସ୍ଥାପିତ ରହି ଭଗବାନଙ୍କ ସହିତ ରହିବେ ଏବଂ ନୂତନ ଯୁଗକୁ ଆପଣଙ୍କର ଆବଶ୍ୟକ ରହିଛି, କାରଣ ଆପଣ ନିଶ୍ଚିତ ଭକ୍ତ ହେଇଥିବେ, ତେବେ ହିଁ ଏହି ସତ୍ୟାଗ୍ରହୀ ପ୍ରବଚନ ମଣ୍ଡଳୀଟିର ପ୍ରବଚନଟି ଦର୍ଶନ କରୁଛନ୍ତି। ନହେଲେ ବର୍ତ୍ତମାନ କିଏ ବା ଏହି ପ୍ରବଚନକୁ ଦେଖିବା ପାଇଁ ପ୍ରଚେଷ୍ଟା କରିବ? ସମସ୍ତେ ନଙ୍ଗଳା ପିଙ୍ଗଳା ଏବଂ ଲାଭହାନିର ବିଷୟ ଦେଖିବା ପାଇଁ ପ୍ରଚେଷ୍ଟା କରିଥାନ୍ତି। କେହି ମଧ୍ୟ ଧର୍ମ ବିଷୟରେ ଜାଣିବା ପାଇଁ ପ୍ରଚେଷ୍ଟା କରୁନାହାନ୍ତି। ଯେଉଁମାନେ ଧାର୍ମିକ ସେମାନେ ହିଁ ଧର୍ମକୁ ଜାଣିପାରିବେ। ଓମ୍ ପରମାତ୍ମନେ ନମଃ। ଅଲେଖ ଶରଣ, ଅଲେଖ ଶରଣ।